ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଭଲ ବାରି, ପୁରା ସାଧା। ଆଜି ରେସିପି ହେଇଛି ପୁରା, ଦେଖନ୍ତୁ, ପୁରା ଅରୁଆ। ଇଏ ହେଉଛି ଡାଲମା, ପୁରା ବାଡ଼ୁଆ ଡାଲମା। ଇଏ ପୋଟଳ କଷା, ପୋଟଳ ଆଳୁ କଷା ଆଉ କାକୁଡ଼ି। ଇଏ ହେଉଛି ମିକ୍ସଚର୍, ଇଏ ହେଉଛି ପ୍ଲେନ୍ ଡାଲି। ଆଜି ରେସିପିଟା ହେଉଛି ଏତିକି ଫାଇନାଲ୍। ମଙ୍ଗଳବାର ଯେହେତୁ, ତେଣୁକରି ଏତିକି ହେଉଛି ରେସିପି। ଆଉ ଭାଇ, ଆଉ ଥରେ କହିଦେଉଛି, ଯେଉଁ ଭାଇମାନେ ଦେଖୁଛନ୍ତି ନୂଆ ଭିଡ଼ିଓ, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ସେୟାର ନିହାତି କରିବେ, ଲାଇକ୍, ବେଲ୍ ଆଇକନ୍ ଦବାଇବେ, ନୋଟିଫିକେସନ୍ ଅଲ୍ ମାରିବେ, ନୂଆ ନୂଆ ଭିଡ଼ିଓ ଦେଖିବେ। ଏତିକି ଅନୁରୋଧ। ଏତିକି କହିକି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତାହେଲେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଟିକେ ଚିପୁଡ଼ି ଦେଇକି, କାରଣ ଅରୁଆରେ ଯାହାହେଲେ ଟିକେ ଲେମ୍ବୁଟା ଦରକାର। କଞ୍ଚା ଲଙ୍କା ଦଳା ହେଇଛି। ଏଇଟା ବାରି ଲେମ୍ବୁ ହେଇଥିଲା, ଦେଖିବା ଟେଷ୍ଟ କରିକି। ହେଇନାହିଁ ଲେମ୍ବୁ, ତଥାପି ଯାହା ହେଇଛି ଇଏ କରିବା। ଆଉ ବିଶେଷ ନ କରିକି ବର୍ତ୍ତମାନ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ହଁ, ଡାଲମାଟା ସେମିତି ହେଇଛି। ତ ଗୁଳା କରିବା। ରେଡ଼ି, 1 2 3। ସବସ୍କ୍ରାଇବ୍ ନିହାତି, ସେୟାର, ଲାଇକ୍। ପୋଟଳ କଷା। ପୁରା ଲଙ୍କା ଦୁଇଟା। ଲେମ୍ବୁରେ ପାଣି ନାହିଁ। ପୁରା ଦେଶୀ ଘିଅରେ ଛୁଙ୍କ ଦିଆହେଇଛି। ବାସୁନା ଭୃସୁଙ୍ଗା ପତ୍ର ପକେଇକି ଛୁଙ୍କ ମରା ହେଇଛି। ଅଲଗା ଟାଇପ୍।
ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଏତିକି କହି ଆପଣଠୁ ବିଦାୟ ନେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେବ। ଏତିକି ରହୁଛି। ଜୟ ହିନ୍ଦ।